ନା, ପଖାଳ ମୋର ବହୁତ ଫେଭରାଇଟ୍। ଯାହା ଥିଲା, ମୁଁ ମ୍ୟାରେଜ୍ କଲା ପରଠୁ ମୋ ୱାଇଫ୍ ଯେବେଠାରୁ ମୋତେ ବହୁତ ସୁନ୍ଦର ଭାବରେ ପୋଡ଼ାପୋଡ଼ି, ଛେଚା ଛେଚି, ଆମର ଯେଉଁ ଭଜା ଭାଜି, ଦଳାଦଳି, ପୋଡ଼ାପୋଡ଼ି କରି ଯେଉଁ ଦିଅନ୍ତି, ଦେଲା ପରେ ମୁଁ ଟିକେ ବେଶୀ ଇଣ୍ଟରେଷ୍ଟେଡ଼ ଏବେ ପଖାଳ ଖାଇବା ପାଇଁ। ବହୁତ ଏକ୍ସାଇଟେଡ଼ଲି ମୁଁ ପଖାଳ ଖାଉଛି। ଆଉ ପଖାଳ ମୋର ପ୍ରିୟ ଖାଦ୍ୟ ବର୍ତ୍ତମାନ ପାଲଟି ଯାଇଛି। ଆଗରୁ ମଧ୍ୟ ଥିଲା, ବଟ୍ ମୁଁ ଯେହେତୁ ଭାତ ବେଶୀ ଖାଇବାଟା ଭଲ ନୁହେଁ ବୋଲି ଭାତଟାକୁ କମେଇବା, ମାନେ କମେଇବା ଭାବିକି ମୁଁ ଆକ୍ଚୁଆଲି ଛାଡ଼ି ଦେଇଥିଲି। ମୁଁ ଅଲଗା ଜିନିଷ ଖାଉଥିଲି, ଦିନକୁ ଗୋଟେ ଥର ଭାତ ଖାଉଥିଲି। କିନ୍ତୁ ଏବେ ପଖାଳ ଖାଉଛି ପ୍ରାୟ, ଭଲ ଲାଗୁଛି ମୋତେ। ବହୁତ ଗୁଡ଼ିଏ ଆଇଟମ୍ ଭଲ ଲାଗେ, ଯେମିତିକି ଯେକୌଣସି ଭଜା ଦିଅନ୍ତୁ, ଆଉ ସ୍ପେଶିଆଲି ବାଇଗଣ, ଟମାଟୋ, ଆଳୁ ଏସବୁର ଯେଉଁ ଚକଟା ଚକଟି, ତାପରେ ଭଜା ଭଜି ତ ନିହାତି ସବୁ ପ୍ରକାର ଭଜା। ଆଉ ସ୍ପେଶିଆଲି ମୋତେ ଭଲ ଲାଗେ ଯେଉଁ ବଡ଼ିଚୁରା ଆଉ ମାଛ ଭଜା ତ ନିହାତି ହେଲା, ଆଉ କିଛି ଦରକାର ହିଁ ନାହିଁ। ଆଉ ପିଆଜ, ରସୁଣ, ଧନିଆ ପତ୍ର, କଞ୍ଚା ଲଙ୍କା ଏସବୁ ତ ଟିକେ ରହିଲେ ନିହାତି ଭଲ ଲାଗେ ଖାଇବା ପାଇଁ। ଆରେ, ରସୁଣ ଟିକେ, ଶୁଖିଲା ଲଙ୍କା ଟିକେ ନେବ, କଞ୍ଚା ଲଙ୍କା ଟିକେ ନେବ, ଆଉ ରସୁଣ ଟିକେ ନେବ, ଟିକେ ବାଇଗଣ, ଟମାଟୋ ଫମାଟୋ, ଆଳୁ ଫାଳୁ ଟିକେ ଚୁଲି ତଳେ ଗଡ଼େଇ ଦେଇ, ଏବେ ତ ଚୁଲି ନାହିଁ, ସବୁ ଗ୍ୟାସ୍ ହେଇଗଲାଣି। ଗ୍ୟାସ୍ ଉପରେ ଯେଉଁ ଷ୍ଟିଲ୍ ଜାଲି ଥୋଇ ନା କ'ଣ, ସେଇ ଯେଉଁ ଲୁହା ଜାଲି, ତାପରେ ଧୋଇକି ଟିକେ ଗଡ଼ାଗଡ଼ି କରିକି, ପୋଡ଼ାପୋଡ଼ି କରି, ଟିକେ ଚକଟା ଚକଟି କରି ବେଲାଏ ପଖାଳ ନାଦି ହେଇଯିବ। ଯଦି ଆଇଁଷ ବାର ପଇଲା, ଆଉ ରୋହି ମାଛ ପେଟି ପିସ୍ ଦେଖିକି ତିନି ଚାରି ପିସ୍ ଗଡ଼େଇ ଦେଲେ ସୋରିଷ ତେଲରେ ଆହୁରି ଆନନ୍ଦ, ଆଉ କ'ଣ।